ସାର୍, ନୂତନ ବର୍ଷ ଆଉ କିଛି ସମୟ ପରେ ହେବ, ତ ପ୍ରଶାସନ ପକ୍ଷରୁ କେମିତି ପେଟ୍ରୋଲିଂ ଚାଲିଛି? ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ୍ ଅନେକ ଜାଗାରେ ଅନେକ ପ୍ରକାର ହେଇଥାଏ, ତ ସେଥିପାଇଁ ପୁଲିସ ପ୍ରଶାସନ କ'ଣ ନେଇଛି?
ପ୍ରଥମେ ସମସ୍ତଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ, ସମ୍ବଲପୁର ଜିଲ୍ଲାବାସୀମାନଙ୍କୁ, ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଜିରୋ ନାଇଟ୍ରେ ଆମେ ଫେସିଲିଟେଟ୍ କରିବୁ କେମିତି ପମ୍ପସଲି ଖୁସିରେ ଯେମିତି ସେଲିବ୍ରେଟ୍ କରିବେ। ଆମର ଫୋକସ୍ ରହିବ 14 ଜାଗାରେ, ସମ୍ବଲପୁର ଟାଉନ୍, ବୁର୍ଲା, ହୀରାକୁଦରେ ମିଶାଇକିରି ଆମେ 14 ଜାଗାରେ ଆମେ ବ୍ଲକିଂ କରୁଛୁ। 14 ନାହିଁ, 16 ଜାଗାରେ ବ୍ଲକିଂ କରୁଛୁ। ଜିଲ୍ଲା ହାଇସ୍କୁଲ ଛକ, ରିଙ୍ଗ ରୋଡ଼ରେ ଦୁଇଟା ବ୍ଲକିଂ, ଚରପୁର ବ୍ରିଜରେ ବ୍ଲକିଂ, ଜେଲ୍ ଛକରେ ବ୍ଲକିଂ, ବିଭିନ୍ନ ଜାଗାରେ ଆମେ ପୁରା ଏକ୍ଜିଟ୍ ପଏଣ୍ଟସ୍, ଏଣ୍ଟ୍ରି ପଏଣ୍ଟସ୍ ଆମେ ବ୍ଲକିଂ କରୁଛୁ। ଯେଉଁମାନେ ଡ୍ରିଙ୍କିଂ କରିକିରି ମିସଚିଫ୍ କରିବେ, ସେମାନଙ୍କୁ ଆମେ ଧରିବୁ, ଫାଇନ୍ କରିବୁ और ଲିଗାଲ ଆକ୍ସନ୍ ନେବୁ। ଆଉ ଯେଉଁମାନେ ଟ୍ରିପଲ୍ ରାଇଡ଼ିଂ ଆସିବେ, ମିସଚିଫ୍ କରିବେ, ତାଙ୍କୁ ମଧ୍ୟ ଆମେ ପ୍ରିଭେଣ୍ଟ କରିବୁ। ଅଦର ଜେନେରାଲ ପବ୍ଲିକ ସେମାନେ ଆରାମରେ ବୁଲି ପାରିବେ, ସେଲିବ୍ରେଟ୍ କରିପାରିବେ ନ୍ୟୁ ଇୟର୍ ହ୍ୟାପିଲି। ଆଉ ଗୋଟେ ଆମର ଫୋକସ୍ ରହିବ ସବୁ sound pollution, sound limit is important ଅଛି। 10ଟା ପରେ କୌଣସି ଡିଜେ ସିଷ୍ଟମ୍ ଆମେ ଆଲାଉ କରିବୁ ନାହିଁ। ଆଉ 10 ପୂର୍ବରୁ ବି ଯୋଉ ଲିମିଟେସନ୍ସ ଅଛି, ଲିଗାଲି ଯୋଉ ଆଲାଉଡ୍ ଡେସିବଲ୍ସ ଅଛି, ସେ ଭିତରେ ସାଉଣ୍ଡ ଲିମିଟର ୟୁଜ୍ କରିକିରି ଡିଜେ ସିଷ୍ଟମ୍ ଚଲାଇବା ପାଇଁ ହୋଟେଲ କି ବିଭିନ୍ନ ଜାଗା ଯେଉଁମାନେ ୟୁଜ୍ କରୁଛନ୍ତି, ତାଙ୍କୁ ଆମର ଅନୁରୋଧ।